ଲୋ ମା, କତଟେ ଫୁମ୍ପାନା ଲୋ, ଲୋ ଫୁମ୍ପାନା, ମୁଁ ଧୋଇଦେମି, ଧୋଇଦେମି। ହଉ, ରଖିଦେ, ରଖିଦେ। କ'ଣ 11ଟା ବେଳେ ଗୋଟେ ମାଛ ନେଇ ପଳେଇ ଯାଉଛ, ମୁଁ କିଛି ବୁଝିପାରୁନି। ଖାଇସାରିଲା ପରେ ସମିତିରେ ଆଣୁଛ। ଏ ଏଇ ରେ ଶୁଖୁଆ ରେ, ତୁ ଯାଉନୁ ଟିକେ ପ୍ୟାଣ୍ଟଟା ପିନ୍ଧି ଆସିବୁ ବାପା ନା, ବାପା ନା, ଯା ଟିକେ ପ୍ୟାଣ୍ଟ।
ଆଉ କେତେ ଟଙ୍କା ବିକ୍ରି?
ଏବେ ଆନି ଆମର ଏବେ ତୟାର ହେଇଗଲା ଶୁଖୁଆ। କ'ଣ କରୁଛନ୍ତି? ଏ ବାପା, ୟାକୁ ଟୋଟାଲ ପଇସା ଦେବନି।
10 ଟଙ୍କାରେ ଖାଇସାରିଲିଣି।
ହଁ।
କଣ କଲି?
କ'ଣ ଗୋଟେ ନେଇଗଲେଣି? କ'ଣ ସିଏ ଦେଖେନି। ଚାଟଣି କିଏ ଦେଇছিল?
ଏ ବିଲାତି ନେଇଗଲା।
ଓ, ବିଲାତି ନେଇଥିଲା, ଚାଟଣି କରି। ଆକ୍ଚୁଆଲି ଭାଉଜ ଆମ ଘରୁ ବିଲାତି ନେଇଥିଲେ, ସେ ଆଣି ଚାଟଣି ଦେଇଗଲେଣି, ମୁଁ ଖାଇବି। ଓଇ, ତୁ କାକୁଡ଼ି କୁଆଡ଼େ ନେଇଯାଉଛୁ? ହଉ, ନେଇଯା। ଦେଖ ଦେଖ, ମାଛ ଆଇଲା ଆମ ଗାଁ। ର, କି ମାଛ ଆଣିଛନ୍ତି ଦେଖିଆ। ହଁ, କାଲି ହୋଲି ପାଇଁ ଗୋଟେ। କ'ଣ 11ଟା ବେଳେ ଗୋଟେ ମାଛ ନେଇ ପଳେଇ ଯାଉଛ, ମୁଁ କିଛି ବୁଝିପାରୁନି। ଖାଇସାରିଲା ପରେ ସମିତିରେ ଆଣୁଛ।
ଭୁବୁଲା ପଡ଼ିଗଲାଣି, ଦେଖ ଏଇ ମାଛ ଗୁଡା।
ହେଇ ହେଇ।
ମାଛ ବିକ୍ରି ହବନି।
ଯ, ମାଛ ରାଗିଗଲେ ମାଛ ଆଉ ବିକ୍ରି ହବନି। ଯ। ନା ନା, ତୁମେ ଦେଖ ନା, ସେ ଗୋଟେ ମଜାରେ କହିଲେ ନା, ଆଉ ତୁମେ ରାଗି ଯାଉଛ ସାଙ୍ଗେ ସାଙ୍ଗେ। ଆଉ ସଜ ଜିନିଷରେ ବି ପୋକ ପକେଇଦେବେ।
ବୁଲା ପଡ଼ିଗଲା। ଅନ୍ୟ ତମକୁ କିଏ କହୁଛି ନିଅ ବୋଲି? ମାଛ ନେଇକି ଯାଇନି ଚୂଡ଼ା।
ଖରାପ ଭାବେନି। ଇଏ ସକାଳୁ ମାଛ ନେଇଯାଇଛନ୍ତି, ଖାଇ ଦେଇଛନ୍ତି ରାନ୍ଧି ବାଡ଼ି। ଏଇ ଆଇଲେ ମାଛ ନେବେ। ବଇ ଚାଲ ସବୁ। ଆଉ ଗୋଟେ ଧନ୍ଦା ନଗେଇছে ଏଠି ଗୋଟେ। ଆକ୍ଚୁଆଲି ମାଛ ବାଲା ଗୋଟେ ଗାଁକୁ ଆସେ ମାନେ ଦେଖିବ ପୁରା ଭରି ହେଇଯିବ ତାଙ୍କ ପାଖରେ ଯାଇକି। ମା ମାଲୋ, ପମ୍ପ ପମ୍ପ। ଏଇଠିକା, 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 ଏଇଠିକା। ମାଣ୍ଡିବନି କି? ନେ, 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 ନେ।
ଭାତ ଦିଟା ଖାଇଦିଟା ଯାଉଛି।
ମତେ ଦେ। ଫୋପାଡ଼ି ଦେବୁ, ଖୁମ୍ପାନି ଦେଖିଆ। ଖୁମ୍ପାନି ଦେଖିଆ, ଖୁମ୍ପାନି ଦେଖିଆ।
ନା ବାବା।
ଆରେ ମା, ପ୍ୟାଣ୍ଟ ଫୁମ୍ପାନି ନା କହୁଛି। ମୁଁ ଧୋଇ ପାରିବିନି, ତୁ ଧୋଇ ଦବୁ ଟିକେ। ଲୋ ମା, କତଟେ ଫୁମ୍ପାନା ଲୋ, ଲୋ ଫୁମ୍ପାନା, ମୁଁ ଧୋଇଦେମି, ଧୋଇଦେମି। ହଉ, ରଖିଦେ, ରଖିଦେ। ତୁ ଗୋଟେ ପ୍ୟାଣ୍ଟ ପିନ୍ଧୁନୁ ଭାଇ, ତୁ ଗୋଟେ ପ୍ୟାଣ୍ଟ ପିନ୍ଧୁନୁ ବେ। ଏଇଠିକି ଆମେ ଦି ଜଣ ଖାଇବା ଆଜି। ଆଜି ମାମୁଁ ଭଣଜା ପୁରା ଖାଇବେ। ଗୋଟେ ଏତାର ଦେ, ଗୋଟେ ଏତାର।
ବଇ ୟୁଟ୍ୟୁବରେ ଛଡ଼ା ହବ ନଙ୍ଗଳା ହେଇକି।
ତୁ ଗୋଟେ ପ୍ୟାଣ୍ଟ ପିନ୍ଧିକି ଆସୁନୁ। ଏ ଗାମୁଛାଟା ପିନ୍ଧେଇ ଦେନି, ଆ ଗାମୁଛା ପିନ୍ଧେଇ ଦେମି, ଆ ଆ। ଦେଖା ଦେଖା ର। ଚାଲ। ତୁ ଏଇଠି ବ, ଏଇଠି ବ, ଏଇଠି ବ। ଦେ ନା, କଦଳୀ ପତ୍ର ଖାଇଆନି ନା, ଖାଇବା ଦି ଜଣ। ଖାଇଲ ପନିର। ନା, ଏଟା ପିନ୍ଧିବୁ ବୋଲି। ର ର, ଏଇଟା ଏଇଟା। ଧ ଧ ଧ ଧ।
କାରଣ୍ଟିଆ।
ଏଇଟା ଧ। ରହ ବେ।
ବାସ୍, ସେଟା ପକେଇଦେ। ତୁ ସେପଟେ ଘୁଞ୍ଚ।
କାହିଁକି ଏମିତି ହଉଛ? ବିଷ ଭଳିଆ ଲାଗୁଛି।
ତୁ ସେପଟେ ଘୁଞ୍ଚ।
ଏତେ ଅଧିକା।
ଏଇପଟେ ସେଇ ଏଇଠି ପୁରା ଭାଙ୍ଗିଦବା।
ତୁ ଅଳପ କର।
ହଁ, ସାଙ୍ଗେ ସାଙ୍ଗେ।
ଆଉ ଟିକେ ଭାତ ଦଉନୁ।
ତା ପେଟ ପୁରିବନି ଆଜି ଖାଇବ।
ଆଉ କଣ ଅଛି ଆନୁ?
ଆଉ
ଶୁଖୁଆ, ଶୁଖୁଆ।
ଏବେ ରୁହ ଟିକେ, ମୋ ମଥା ପାଗଳ କରନି।
ଏଇଠି ଦେ, ଏଇଟାକୁ ଏଇଠି ଦେ, ଏଇଠି। ହଁ, ସେଇଠି ଥାଉ।
କାହିଁକି ଶୁଖୁଆ?
ମାନେ ମୁଁ ଖାଇନି।
ଶୁଖୁଆଟା ଦେ।
ବଡି ଛେଚା।
ଶୁଖୁଆ ଦେ, ଶୁଖୁଆ ଦେ, ଶୁଖୁଆ ଦେ। ଦେ, ହଁ, ସେଠି, ହଁ ଦେ ଦେ, ସେ ଛେଚା ବି ଦେ।
ଆମ
ଏତିକି ଥାଉ, ରହିଥା ରହିଥା। ଏଇଟାକୁ ଏଇଠି ରଖିଦବା। ଏଇ ଦେଖ, ଏଇ ଦେଖ, ଶୁଖୁଆଟା ଆମର ଏଇଠି ରହିଲା। ଏବେ ଗୋଟେ ବଢିଆ ଫଟୋ ଗୋଟେ।
ଏଇଟାକୁ କଣ? ବମା ଦେମି।
ଆମ ଘରେ ଆଉ କେହି ନାହାନ୍ତି, ମୋ ମା, ମୁଁ, ମୋ ବାପା, ଏଇ ମୋ ଭଣଜା ଆସିନା, ଆସିବ କେତେବେଳେ, ନହେଲେ ନାହିଁ। ମାନେ ଆକ୍ଚୁଆଲି ଇଆରି ପାଇଁ ବହୁତ ବହୁତ ନାଟ। ଏଇଆକୁ ଟିକେ ଖାଇବା ପାଇଁ କିଏ କ'ଣ କରୁଛି ହିସାବ ନାହିଁ। କିଏ ଚୋରି କରୁଛି, କିଏ ମର୍ଡର କରୁଛି, କିଏ କେତେ ପ୍ରକାର କ'ଣ। ମୋ ବାପା କହୁଛନ୍ତି ହଁ ହଁ, ସେ ଜୀବନ କେବେ ଛାଡ଼ିବନି ଆଉ କେବେ କେବେ ନଷ୍ଟ କରିବନି, ବୁଝିଲେ କି ନାହିଁ? ଦାନା ମିଳିବନି।
ଆଉ ବଖାଣ ନା।
ମୋ ବାପା କହୁଛନ୍ତି ଆଉ ବଖାନ ନା, ଟିକେ ଟିକେ ଆନନ୍ଦ ଏବେ କହିତେ ପଡ଼େ ଟିକେ ଟିକେ।
ଏବେ ମାମୁଁ ଉଠିଗଲେଣି, ଏବେ ମୁଁ ଖାଉଛି।
ଆକ୍ଚୁଆଲି ମୁଁ ଘରେ ଯୋଉ ଯେତିକି ସମୟ ରୁହେ ନା, ପୁରା ବଢ଼ିଆ ସେ ଏନ୍ଜୟ କରେ ଭାଇ, ହିସାବ ନାହିଁ। ଇଏ ଯେ ଆସିଛି ବୋଲି ଟିକେ ମୋ ସାଙ୍ଗରେ ମିଶିଛି।
ଖା।
ଏ କି ହସ!
ଖା, ଭାତ ପଡୁଛି।
ପୁରା ଆମ ଘର ଏଇ ଆମର ଏଡ଼େଇ ଘର ଭିତରେ। ସୋ ଯାହା ବି ହଉ, ନଣ୍ଡାଟା ହେଇ ପଡ଼ିଛି ନା ଟିକେ, ଖାଲି ଇଏ ନଣ୍ଡାଟା ଖାଲି ଚୁଟିଟା ଉଠିଗଲା କତରୁ, ବାସ୍ ଏମିତି କାଟିଦେବା ଚୁଟିଟାକୁ। ଯିବା ଘର ଭିତରକୁ।
ଟକଲା ହୋ।
ଏ ତୁ ଖାଇକି ଆସିବୁ, ଖାଇକି ଆସିବୁ, ଖାଇକି ଆସିବୁ। ହଁ, ପଚାରିଲି।
ନା।
ଆଉ ନା, ମୁଁ ଆଉ ଯାଇପାରିବିନି, ତୁ ଖାଉଥା ତୋର। ଖାଇଦେ, ଖାଇଦେଇକା। ଓ ଯାହା ବି ହଉ, ଏପଟେ ଘରକୁ ପଳେଇ ଆସିନି। ସୋ ଲାଇଟ୍ଟା ଦେଇଦେବା। ଲାଇଟ୍ଟା ଦେଇଦେଲେ ଟିକେ ଲାଇନ୍ ହିଁ ନାହିଁ। ହଉ ଭଗବାନ, ରେଷ୍ଟ, ଏବେ ରେଷ୍ଟ ନେବା। ଖାଇ ପିଇ ସାରିଲେ, ଖାଇ ପିଇ ସାରି ଠିକ୍ 3:30 4ଟା ହେବ, ପୁଣି ପରିବା ବିକିବା ପାଇଁ ନିଜ କର୍ମରେ ବାହାରିଯିବା ଘରୁ। ଓକେ, ସୋ ଏବେ ପୁରା ପୁରା ବିନ୍ଦାସରେ ଶୋଇପଡ଼ିବା। ଲାଇନ୍ଟା ଆସୁ ଟିକେ, ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଟିକେ ଦେଖିବା।